ଛୁଆମାନେ ଘରେ ଯାଇ କହୁଛନ୍ତି ଖାଇବା ଠିକ୍ ହେଉନାହିଁ। ଆଉ ଡାଲି ଭାତ ଦେଖିଲ ତ ଆଜି କିପରି ଝୋଳ ହେଇଛି, ଅଣ୍ଡା ଝୋଳ ପୁରା ହଳଦୀ ଜଳ ଭଳିଆ। ଆଉ ଛୁଆମାନେ ଖାଇପାରୁଛନ୍ତି, ଯାଇ ଘରେ ତ ବମି ପାଇଖାନା କରୁଛନ୍ତି ସବୁ।
ଆଚ୍ଛା, ଦେଖନ୍ତୁ, ସେ ଅଣ୍ଡାକୁ ଫ୍ରାଏ କରି ଦିଆଯାଉଛି ନା ସିଝେଇକି ଦିଆଯାଉଛି?
ନା, ସିଝେଇକି, ସୁଧୁ ସିଝେଇକି।
ତାର କଣ ସେମିତି ନିୟମ ଅଛି କି ଯେ ଅଣ୍ଡା ସିଝା ଆଉ ଆଳୁ ଝୋଳ ଦେବା ପାଇଁ?
ସିଝେଇକି ନା ତ ଟିକେ ତେଲ ଦେଇ ଭାଜିକି ଦେବେ ନା, ତ ଛୁଆମାନେ ଟିକେ ଖାଆନ୍ତେ।
ସେ ପାଇଁ ବି ଆମର କେଇ ଦିନ କିଛି କହି ନାହିଁ।
ସିଝା ଦଉଛନ୍ତି।
ସପ୍ତାହକୁ କେଇଥର ଦଉଛନ୍ତି ଛୁଆକୁ ଅଣ୍ଡା?
ଦୁଇଥର।
ନା, ତିନିଥର।
ଏଥର ତିନିଥର ହେଇଛି। ହଁ, ତିନିଥର ହେଇଛି।
ଆଉ ସାଧା ଯେତେବେଳେ ଦଉଛନ୍ତି, କିସ ଦଉଛନ୍ତି ଖାଇବା?
ସୁଧୁରୁ ଡାଲି, ଡାଲି, ଆଉ କିଛି ନା, ଖାଲି ଡାଲି ଜଳ।
ଛୁଆମାନେ
ତ ତମେ ଆସି ଏ ବାବଦରେ ସାର୍ଙ୍କୁ ପଚାରିଥିଲ?
ହଁ, ଆମ ଆଗ ଥର ମିଟିଂ ହେଇଥିଲା, ସେ ମିଟିଂରେ ଆମେ ଆସିଥିଲୁ ଯେ କହିଥିଲେ ଯେ ଏରକମ କା ହଉଛି, ଛୁଆମାନେ ଖାଇପାରୁଛନ୍ତି ନା। ହଁ, ଆମର ସ୍କୁଲ ଖୋଲିନେ ଆମର ସେଇଟା ଠିକ୍ କରିନେବା, ଦୁଇଟା ଲେଖା ତରକାରୀ କରିବା, ତରକାରୀ ଠିକ୍ କରିବା। ତ ଆମ ସ୍କୁଲ ଖୋଲିଲାନି, କେତେ ଦିନ ହେଲାନି, ତ ସେଟା ଆମର ମାନେ କିଛି ପାରୁଛନ୍ତି।
ଦାବି କ'ଣ ରଖିବ?
ଆଜ୍ଞା?
ଦାବି କ'ଣ ରଖିବ?
ଦାବି କରୁଛୁ ଆମ ଛୁଆମାନେ କିପରି ଭଲ ରହିବେ, ଖାଇବେ, ସେଇଟା ଆମର ନ୍ୟାୟ ଚାହୁଁଛେ।
ଦର୍ଶକ ବନ୍ଧୁ, ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ମା ମାନେ କ'ଣ କହିଲେ ଶୁଣିଲେ ତ? ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ଠିକ୍ ଭାବରେ ଖାଇବାକୁ ଦିଆଯାଉନାହିଁ। ତା ସହିତ ଶିକ୍ଷକମାନେ ସବୁବେଳେ ମୋବାଇଲ ଫୋନ୍ ଦେଖିବାରେ ବ୍ୟସ୍ତ ରହି ପିଲାମାନଙ୍କୁ ଠିକ୍ ଭାବରେ ପାଠ ମଧ୍ୟ ପଢ଼ାଉନାହାନ୍ତି। ଏପରି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବେଲଦା ଗ୍ରାମରେ ଥିବା ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାପୀଠରୁ। ତେବେ ପିଲାଙ୍କ ଅଭିଭାବକମାନେ ଯେଉଁ ପ୍ରକାର ଅଭିଯୋଗ ଆଣିଛନ୍ତି, ଜଣେ ଛାତ୍ରୀଙ୍କୁ ସେ ସମ୍ପର୍କରେ ପଚାରିବାରୁ ସେ ମଧ୍ୟ ସମାନ ଅଭିଯୋଗ କଥା କହିଛନ୍ତି।
କ'ଣ ହେଇଛି ଆଜି? ହଲ୍ଲା କରୁଛ କେନେ?
ହାଇ ହଲ୍ଲା ପଡୁଛି। ଆମେ ଏଠି ପାଣିଆ ତରକାରୀ ଖାଉଛେ, କିଛି ଅଣ୍ଡା ସିଝା ଗୋଟେ ପୋକ ବାହାରୁଛି, ଆମେ ଖାଇବୁ କିପରି? ସାର୍ ମାନେ ଫିଷ୍ଟ କରି ମାଂସ ତରକାରୀ ଖାଉଛନ୍ତି, ଆମେ କ'ଣ ଏଇ ପାଣିଆ ତରକାରୀ ଖାଇବୁ?
କେଇଟା ଅଣ୍ଡା ଦଉଛନ୍ତି?
ଗୋଟିଏ।
ତରକାରୀ ଅଣ୍ଡା ସିଝା ହଉଛି ନା ମସଲା ଦେଇ କଷା ହଉଛି?
ସେ ସିଝା।
ତାର ଥାଳିରେ କଣ୍ଟି ଲାଗିଛି।
ଥାଳି କଣା ହେଇଛି, ତରକାରୀ ପାଣି ଦେଇ ବାହାରି ପଡୁଛି, ଆମେ ଖାଇବୁ କିପରି?
ଏଟା କେବେଠୁ ଚାଲିଛି ଏମିତି?
ବହୁତ ଦିନ।
ତ ଏ ବାବଦରେ କାହାକୁ କହିଛ? ତମ ଗାର୍ଡିଆନକୁ କହିଛ? କହିଲା ପରେ ମା ବାପା ଆସି କିଛି କହିଲେ, ପଚାରିଥିଲେ?
କହିଥିଲେ, ତେବେ ବି ଆଉ ବଦଳୁ ନାହାନ୍ତି ଏମାନେ।
ଏଭଳି କରୁଛନ୍ତି କିଏ ସାର୍?
ସବୁ ସାର୍।
ସବୁ ସାର୍ ମିଶି କରୁଛନ୍ତି। ତମକୁ ସପ୍ତାହରେ କେତେଥର ଅଣ୍ଡା ଦଉଛନ୍ତି?
ସୋମବାର ତିନି ଥର ଅଣ୍ଡା। ଆଗରୁ 2 ଥର ଥିଲା, ଏବେ ତିନି ଥର ହେଇଛି।
ଆଉ ସାଧା ଖାଦ୍ୟରେ କି ସମସ୍ୟା ଦଉଛନ୍ତି?
ସାଧା ଖାଦ୍ୟରେ ଡାଲମା, ଖାଲି ଡାଲମା। ଡାଲମାରେ କ'ଣ ନା କଖାରୁ ଅଛି ନା ଆଳୁ ଅଛି ନା କିଛି ନାହିଁ, ଖାଲି ଡାଲି।
ସାର୍ ମାନେ ମାଂସ କେତେବେଳେ ଖାଉଛନ୍ତି ଫିଷ୍ଟ କରି?
ସେଟା ଲୁଚିକି, ଘର ଭିତରେ ଲୁଚିକି ରାନ୍ଧା ହଉଛି, ଖିଆ ହଉଛି।
ଯେଦିନ ତମେ ଖାଉଛ ସେଦିନ ସାର୍ ମାନେ ମାଂସ ଖାଉଛନ୍ତି। ତମେ ଜାଣିପାରୁଛ ଏ କଥାଟା? ଜାଣିକି ତମ ଗାର୍ଡିଆନକୁ କହିଥିଲ? ଗାର୍ଡିଆନ ଆସି ପଚାରିଥିଲେ?
ହଁ।
ତାପରେ ସାର୍ କିଛି କହିଲେନି? ଦାବି କ'ଣ ରଖିବ?
ଆମର ଏଠି ଭଲ ତରକାରୀ ଖାଇବା, ସ୍କୁଲରେ ଏଠି ପାଣି ଯେ ଏଠି ବର୍ଷା ହେଲେ ଖାଇପାରୁନା, ସେଟା ଭଲ ଚାଲିବ। ପାଠ ପଢ଼ା ବି ମାଷ୍ଟର ମାନେ କେହି ନାହାନ୍ତି, ଆମେ ପଢ଼ିବୁ କିପରି?
ତେବେ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ଆଗ୍ରହ ପାଇଁ ସରକାର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହିପରି ଅଭିଯୋଗ ବିଭିନ୍ନ ବିଦ୍ୟାଳୟରୁ ଆସିଥାଏ। ଏହି ବିଦ୍ୟାଳୟରେ ଯେ କେବଳ ମଧ୍ୟାହ୍ନ ଭୋଜନ ନିମ୍ନମାନର ଦିଆଯାଉଛି ତା ନୁହେଁ, ପିଲାଙ୍କର ଉପସ୍ଥାପନ କମ୍ ଥିଲେ ମଧ୍ୟ ଅଧିକ ଖାତାରେ ଦର୍ଶାଇ ଟଙ୍କା ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଦୀର୍ଘ ଦିନରୁ ଷ୍ଟକ୍ ଥିବା ଚାଉଳରୁ ଭାତ ରନ୍ଧାଯାଉଥିବାରୁ ତା ଭିତରୁ ପୋକ ବାହାରୁଛି। ଆଉ ଅଣ୍ଡା ତରକାରୀ ଦିନ ସିଝା ଅଣ୍ଡା ଦିଆଯାଉଥିବା ବେଳେ ଯେଉଁ ଝୋଳ ପ୍ରସ୍ତୁତ କରାଯାଉଛି ତାହା କେବଳ ହଳଦୀ ପାଣି ଭଳି ଦିଶୁଛି। ଅନ୍ୟପଟେ ଯେଉଁଦିନ ଡାଲମା ହେବାର ବ୍ୟବସ୍ଥା ରହିଛି ସେଦିନ ଡାଲିରେ କୌଣସି କିଛି ପରିବା ନ ପକାଇ କେବଳ ପାଣିଆ ଡାଲି ଦିଆଯାଉଛି ବୋଲି ଅଭିଯୋଗ ଆସିଛି।
ସ୍କୁଲରେ ଖିଆ ଦିଆ ସାର୍ ଟୋଟାଲି ହେଉନାହିଁ। ମାନେ ଦେଖିଲେ ଆପଣ ତ ମିଡ଼ିଆ ସାମ୍ନାରେ ଦେଖିଲେ ତ, ପାର୍ ଡେ 70-80 ଜଣ ଖାଉଛନ୍ତି, କିନ୍ତୁ ପକାଉଛନ୍ତି 200 ଜଣ। ସେ ଖାତା ଦେଖେଇବାକୁ ରାଜି ନୁହନ୍ତି। ତ ଦେଖେଇବାକୁ କହିଲେ ମୋତେ ପର୍ସନାଲ୍ ଆସି ଦେଖା କରନ୍ତୁ। ଆଉ ତ ଏମିତି ପାଠପଢ଼ା ତ ହେଉନାହିଁ ସାର୍, ଖାଲି ଘୁରୁଛନ୍ତି। ଖାଇବା ଏମିତି ଖାଇଲେ କୌଣସି ପିଲା ଖାଇପାରିବ କି? ଦେହ ଖରାପ ହେଉଛି। ତେଣୁ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କଲେ ଯେ ଦୁଇଟିଆ ତରକାରୀ କରନ୍ତୁ, ପିଲାମାନେ ଶାନ୍ତିରେ ଖାଇବେ। ଏଭଳିଆ ଖାଇଲେ କେହି ପିଲା ଖାଉନାହାନ୍ତି, ଘରକୁ ପଳେଇ ଯାଉଛନ୍ତି, ସବୁ ଗାଣ୍ଡି ମାରି ଖାଉଛନ୍ତି। ଏଇଟା ସତ୍ୟ। କାହିଁକିନା ସାର୍ ହିସାବ ଦେଖାଇବାକୁ ନାରାଜ ଅଛନ୍ତି। କୁହାହେଇଛି, ଆଗରୁ ବହୁତ ଥର କୁହାହେଇଛି। ଘର ମୁରବୀ ଯଦି ମାରିବେ ସେଟା ଆଉ କ'ଣ ହେବ? ଯଦି ହେଡ଼ମାଷ୍ଟର ଚାହିଁବେନି କେମିତି ଭଲ ହେବ? ସିଏ ତ ସବୁବେଳେ ପ୍ୟାକେଟକୁ ଚାହିଁଲେ କେମିତି ପିଲାମାନେ ଖାଇବେ?
ଏସ୍ଏମ୍ସି କମିଟି ଏ ବାବଦରେ କ'ଣ କହୁଛି?
କମିଟି ତ ଆମେ କହିଥିଲେ, ଜଣେଇଥିଲେ। ମାନେ କମିଟି ଆଉ ମାନେ ହେଡ଼୍ ସାର୍ ଟିକେ ସାଥେ ମିଶି ଯାଇଛନ୍ତି। ପଇସା ଦେଇଛି ସେମାନେ ସେଇଠି, ଆଉ କ'ଣ ପାଠ ପଢ଼ା ହେଉନାହିଁ।
ତେବେ ବିଦ୍ୟାଳୟରେ ଅତି ନିମ୍ନମାନର ଖାଦ୍ୟ ପିଲାମାନଙ୍କୁ ଦିଆଯାଉଥିବା ବେଳେ ସେ ଖାଦ୍ୟକୁ ଶିକ୍ଷକମାନେ ଖାଆନ୍ତି ନାହିଁ, ବରଂ ଅଲଗା ରୋଷେଇ କରି ଖାଆନ୍ତି।
ଏପରିକି ଗୋଟିଏ ପଟେ ପିଲାମାନେ ଖାଲି ଡାଲି ପାଣି ଦେଇ ଖାଉଥିବା ସମୟରେ ଶିକ୍ଷକମାନେ ମାଂସ ଝୋଳ କରି ଖାଆନ୍ତି। ତେଣୁ ଏ ନେଇ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଅଲଗା ପ୍ରକାରର ସଫେଇ ଦେଇଥିବା ବେଳେ ଯେଉଁ ପିଲାମାନେ ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ପ୍ରଧାନ ଶିକ୍ଷକ ଧମକ ଦେଇଥିବା ସୂଚନା ମିଳିଛି। ତେଣୁ ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଏହି ଘଟଣାର ତଦାରଖ କରିବା ନିହାତି ଆବଶ୍ୟକ।
200 ପିଲାର ଆଟେଣ୍ଡାନ୍ସ ପଡ଼ୁଛି ଏବଂ ସିଝା ଅଣ୍ଡା ଅଲଗା ଦିଆଯାଉଛି, ଝୋଳ ପାଣି ଅଲଗା ଦିଆଯାଉଛି। ଏଇଟା କେମିତି, ଏଇଟା କେଉଁ ହିସାବରେ ହେଉଛି?
ପିଲାମାନଙ୍କ ପ୍ରୋବ୍ଲେମ୍ ପାଇଁ ସିଝା ଅଣ୍ଡା ଦିଆଯାଉଛି।
କ'ଣ ପ୍ରୋବ୍ଲେମ୍?
ପିଲାମାନେ ଅଧିକାଂଶ ପିଲା ଅଣ୍ଡା ଖାଉନାହାନ୍ତି। କିଛି ଜାତି ବର୍ଣ୍ଣ ପିଲା ଅଛନ୍ତି, ବ୍ରାହ୍ମଣ ଜାତି ଅଛନ୍ତି, ବୈଷ୍ଣବ ଜାତି ଅଛନ୍ତି, ସେମାନେ ସିଝା ଅଣ୍ଡା ନେଇକି ପଳଉଛନ୍ତି।
ଦେଖନ୍ତୁ, ଯେଉଁ ଅଭିଯୋଗ ଆସୁଛି, ଆପଣ ଯେଉଁ ସାଧା ଯେଉଁଦିନ ଖାଉଛନ୍ତି ସେଦିନ ଖାଲି ଡାଲି ଭାତ ଦେଇ ଦେଉଛନ୍ତି, ଏଇଟା କେତେ ଦୂର ଯୁକ୍ତି?
ନା, ଡାଲି ଭାତ ତ ଖାଲି ଦିଆଯାଉନି, ଡାଲି ସହିତ ଆଳୁ ରାଇତା ରହୁଛି।
ସବୁ ପିଲା ଅଭିଯୋଗ କରୁଛନ୍ତି ନା ଆଳୁ ରହୁନାହିଁ, ଖାଲି ଡାଲି ପାଣି ଭାତ,
ନା, ଡାଲି ଭାତରେ ଆଳୁ ରାଇତା ରହୁଛି, ଡାଲି ପାଣି ଭାତ ରହୁନି।
ଯାହା ପିଲା ଅଭିଯୋଗ କରୁଛନ୍ତି।
ପିଲା ଅଭିଯୋଗ, ଆମ ସିଷ୍ଟମ ଯାହା ଅଛି ଆମେ ସେୟା ଦେଉଛୁ ନା।
ପିଲା ଖାଉଛନ୍ତି ଯାହା ସେ କହିବେ ନା,
ନା, ପିଲା ଖାଉଛନ୍ତି, ପିଲା ଆମ ସିଷ୍ଟମ
ତାହେଲେ ଏଇଟା ପିଲା ମିଛ କହୁଛନ୍ତି
ଯେଟା ସିଷ୍ଟମ ଅଛି, ରୁଟିନ୍ ଅଛି, ସେ ରୁଟିନ୍
ନା? ରୁଟିନ୍ ଅଛି କି ଖାଲି ପାଣି ଡାଲି ଦେଇକି ଭାତ ଦେବେ?
ନା, ଡାଲମା ଆଳୁ ରାଇତା।
କିନ୍ତୁ ଯେଉଁ ପିଲା ଆପଣ କହୁଛନ୍ତି ରୁଟିନ୍ ଅଛି ଆଳୁ ଭର୍ତ୍ତା ଡାଲି, କିନ୍ତୁ ପିଲା ଖାଉଛନ୍ତି କହୁଛନ୍ତି ଖାଲି ଡାଲି।
ପିଲା ତ କହିବେ ସେ କଥା। ଶୁଣନ୍ତୁ, ଡାଲମା ଭାତ, ଶୁଣନ୍ତୁ, ଡାଲମା ଭାତ ରହୁଛି, ଆଳୁ ରାଇତା ବି ରହୁଛି, ସେଟା ଅସୁବିଧା କିଛି ନାହିଁ।
ଦେଖନ୍ତୁ, ପୋକ ଚାଉଳ କାହିଁ ଦେଉଛନ୍ତି ଖାଇବା ପାଇଁ ପିଲାଙ୍କୁ?
ନା, ପୋକ ଚାଉଳ ନା, ଫ୍ରେଶ୍ ଚାଉଳ ଅଛି, ପାକ ଚାଉଳ କିଛି
ଆଜି ଭାତରେ ପୋକ ବାହାରିଲା, ପିଲା ଦେଖିଲେ।
ନା, ଫ୍ରେଶ୍ ଚାଉଳ ଅଛି। ପୋକ ବାହାରିଲା, ସେ ଫୁଟା ଚାଉଳ ବାହାରିଥିବ, କିନ୍ତୁ ଫ୍ରେଶ୍ ଚାଉଳ ଅଛି,
ତ ଆପଣଙ୍କ ମତରେ ସବୁ ଠିକଠାକ ଚାଲୁଛି?
ଠିକ୍ ଠାକ୍ ଚାଲିଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।